ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଯୋଡ଼ି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ରାଜସ୍ଥାନରେ ଓଡ଼ିଆ ଘରର ସବୁକିଛି ରୀତିନୀତିକୁ ମାନି ବିବାହ କରିସାରିବା ପରେ ଉଭୟ ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶା ଫେରିବା ପରେ ସବୁ ଝିଅଙ୍କ ପରି ବୋହୂ ହେଇସାରିବା ପରେ ଶାଶୁ ଘରେ ଅର୍ଥାତ୍ ସବ୍ୟଙ୍କ ଘରେ ରହୁଛନ୍ତି। ତେବେ ଅର୍ଚ୍ଚିତା ସାହୁ ଶାଶୁ ଘରେ, ନିଜର ଶାଶୁ ଘରେ କେମିତି ଅଛନ୍ତି, ତାଙ୍କର ଶାଶୁଘର ଲୋକ କେମିତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନଙ୍କୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ମଧ୍ୟ ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇପାରିବେ। ଖୁବ୍ ଶୀଘ୍ର ଆପଣମାନେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ରିସେପସନ୍ ପାର୍ଟିର ସମ୍ପୂର୍ଣ୍ଣ ଭିଡ଼ିଓ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ଅର୍ଚ୍ଚିତା ନିଜର ଶାଶୁ ଘରେ ଅର୍ଥାତ୍ ସବ୍ୟଙ୍କୁ ବିବାହ କରି ସାରିବା ପରେ ସବ୍ୟଙ୍କ ଘରେ କେମିତି ଅଛନ୍ତି। ସୋସିଆଲ ମିଡ଼ିଆରେ ଅର୍ଚ୍ଚିତା ଏବଂ ସବ୍ୟଙ୍କର ଏମିତି କିଛି ଫଟୋ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମରୁ ଆପଣମାନେ ସବ୍ୟ ଏବଂ ଅର୍ଚ୍ଚିତା ଓଡ଼ିଶା ଫେରିବା ପରେ ଅର୍ଚ୍ଚିତା ପ୍ରଥମ କରି ନିଜର ଶାଶୁ ଘରେ ପ୍ରବେଶ କରିଥିଲେ, ଅର୍ଥାତ୍ ଗୃହ ପ୍ରବେଶର ଭିଡ଼ିଓ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ପୂର୍ବରୁ ଦେଖିବାକୁ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ ସବ୍ୟ ଏବଂ ଅର୍ଚ୍ଚିତା ନିଜର ଘରେ କେତେ ଖୁସିରେ ଅଛନ୍ତି, ଅର୍ଚ୍ଚିତା ନିଜର ଶାଶୁ ଘରେ କେମିତି ଅଛନ୍ତି, ଏହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି। ଏମିତିକି ସୋସିଆଲ ମିଡ଼ିଆରେ ଅର୍ଚ୍ଚିତା ଏବଂ ସବ୍ୟଙ୍କର ଦୁଇ ତିନୋଟି ଫଟୋ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓର ସ୍କ୍ରିନ୍ ମାଧ୍ୟମରେ ସେହି ଫଟୋ ଗୁଡ଼ିକ ଦେଖିବାକୁ ପାଇଯାଇଥିବେ, ଯେଉଁ ଫଟୋରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସବ୍ୟ ଏବଂ ଅର୍ଚ୍ଚିତା ଏକାଠି ବେଶ ଖୁସିରେ ଅଛନ୍ତି। ଏମିତିକି ଅର୍ଚ୍ଚିତା ନିଜର ଶାଶୁ ଘରେ ବେଶ ଖୁସିରେ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ରିଅଲ୍ ଲାଇଫ୍ର ଯୋଡ଼ି ସବ୍ୟ ଏବଂ ଅର୍ଚ୍ଚିତା ରିଅଲ୍ ଲାଇଫ୍ରେ ପାର୍ଟନର ବନିସାରିଛନ୍ତି ଏବଂ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ବିବାହକୁ ନେଇ, ଏକାଠି ହେବାକୁ ନେଇ ଶୁଭେଚ୍ଛା ଜଣାଇଥିଲେ। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଆଗାମୀ ଜୀବନ ବେଶ ସୁଖମୟ ହେଉ।